ବଲିଉଡକୁ ପୁଣି ଫେରିଲା ନିଶାଭୂତ। ଡ୍ରଗ୍ସ ସେବନ ଅଭିଯୋଗରେ ବଲିଉଡର ଶକ୍ତି କପୁରଙ୍କର ପୁଅ ସିଦ୍ଧାନ୍ତ କପୁର ଅଟକ। ବେଙ୍ଗାଲୁରୁର ଏକ ହୋଟେଲରେ ରେଭ୍ ପାର୍ଟି ଚାଲିଥିବା ବେଳେ ପୋଲିସ ଚଢ଼ାଉ କରି 6 ଜଣଙ୍କୁ ଅଟକ ରଖିଥିଲା। ତେବେ ଯେଉଁଥିରେ ଶକ୍ତି କପୁରଙ୍କର ପୁଅ ସିଦ୍ଧାନ୍ତ କପୁର ସାମିଲ ଅଛନ୍ତି। ଏହି ରେଭ୍ ପାର୍ଟିଙ୍କୁ ସିଦ୍ଧାନ୍ତ ଡିଜେ ଭାବରେ ଆମନ୍ତ୍ରଣ କରାଯାଇଥିଲା ଏବଂ ଏହି ପାର୍ଟିରେ ଡ୍ରଗ୍ସ ସେବନ ନେଇ ଅଭିଯୋଗ ପରେ ପୋଲିସ ଚଢ଼ାଉ କରିଥିଲା। ପାର୍ଟିରେ ଉପସ୍ଥିତ ସମସ୍ତଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ପରେ 6 ଜଣ ଡ୍ରଗ୍ସ ସେବନ କରିଥିବା ନେଇ ପଜିଟିଭ ରିପୋର୍ଟ ଆସିଥିଲା। ଏହାପରେ ପୋଲିସ ସମସ୍ତ 6 ଅଭିଯୁକ୍ତଙ୍କ ବିରୋଧରେ ଏନ୍ଡିପିଏସ୍ ଆକ୍ଟ ଅନୁସାରେ ମାମଲା ରୁଜୁ କରି ପଚରାଉଚରା କରୁଛି। ବଲିଉଡକୁ ପୁଣି ଫେରିଲା ନିଶାଭୂତ। ଡ୍ରଗ୍ସ ସେବନ ଅଭିଯୋଗରେ ବଲିଉଡର ଶକ୍ତି କପୁରଙ୍କର ପୁଅ ସିଦ୍ଧାନ୍ତ କପୁର ଅଟକ। ବେଙ୍ଗାଲୁରୁର ଏକ ହୋଟେଲରେ ରେଭ୍ ପାର୍ଟି ଚାଲିଥିବା ବେଳେ ପୋଲିସ ଚଢ଼ାଉ କରି 6 ଜଣଙ୍କୁ ଅଟକ ରଖିଥିଲା। ତେବେ ଯେଉଁଥିରେ ଶକ୍ତି କପୁରଙ୍କର ପୁଅ ସିଦ୍ଧାନ୍ତ କପୁର ସାମିଲ ଅଛନ୍ତି। ଏହି ରେଭ୍ ପାର୍ଟିଙ୍କୁ ସିଦ୍ଧାନ୍ତ ଡିଜେ ଭାବରେ ଆମନ୍ତ୍ରଣ କରାଯାଇଥିଲା ଏବଂ ଏହି ପାର୍ଟିରେ ଡ୍ରଗ୍ସ ସେବନ ନେଇ ଅଭିଯୋଗ ପରେ ପୋଲିସ ଚଢ଼ାଉ କରିଥିଲା। ପାର୍ଟିରେ ଉପସ୍ଥିତ ସମସ୍ତଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ପରେ 6 ଜଣ ଡ୍ରଗ୍ସ ସେବନ କରିଥିବା ନେଇ ପଜିଟିଭ ରିପୋର୍ଟ ଆସିଥିଲା। ଏହାପରେ ପୋଲିସ ସମସ୍ତ 6 ଅଭିଯୁକ୍ତଙ୍କ ବିରୋଧରେ ଏନ୍ଡିପିଏସ୍ ଆକ୍ଟ ଅନୁସାରେ ମାମଲା ରୁଜୁ କରି ପଚରାଉଚରା କରୁଛି।